ହ୍ୟାଲୋ, ହାଏ, ଦେଖନ୍ତୁ, ମୁଁ ଆଜି ପନିର ତରକାରୀ କରିବି। ଏଠି ମୁଁ ପନିର 250 ନେଇଛି, କିଛି ମଟର ନେଇଛି, ଚାରୋଟି ଆଳୁ ନେଇଛି। ଏଠି ମସଲା ବାଟିଥିଲି, ଚାରୁମଗଜ, ଅଦା, ଧନିଆ, ଜିରା। ଆଉ ସେତିକି ମସଲାରେ ମୁଁ ଆଜି ପନିର ତରକାରୀ ବନେଇବି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଛୋଟ କରିବି, କାରଣ ଅଳ୍ପ ହେବ। ମୁଁ ଛୋଟ କରିବି। ଏଠି ସବୁ ମସଲା ତକ ଆଡ଼୍ କରିଦେଇଛି। ଅଳ୍ପ ଟିକେ ତେଲ ପକେଇକିରି ମସଲା ପକେଇ ଦେଇଛି। ଆଉ କିଛି ପକେଇନି, କେବଳ ଚାରୁମଗଜ, ଅଦା। ସାଧାରେ କରୁଛି ଯେହେତୁ, ଅଦା, ଜିରା, ଧନିଆ ଗୁଣ୍ଡ ନେଇକରି ମସଲା ବନେଇଛି। ଟିକେ ପାଣି ଧୋଇକି ଦେବା। କିଛି ଆଉ ମସଲା ପକେଇନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛି ପକେଇନି। ପୁରା ଆଞ୍ଚ କମେଇ ଦେଇଛି, ଆଉ ଟିକେ ଆଞ୍ଚ ଦେବା। ଲୁଣ ପକେଇବା, ହଳଦୀ ଗୁଣ୍ଡ, ଟିକେ ଘାଣ୍ଟି ନେବା ଲୁଣ ହଳଦୀ ଗୁଣ୍ଡ ପକେଇକିରି। ଏଠି ଲଙ୍କା ଗୁଣ୍ଡ ପକେଇଲି। ଏବେ ଦେଖନ୍ତୁ, ଟିକେ ହାତ ତିଆରି ଗରମ ମସଲା ପକେଇଲି, ଅଳ୍ପ ପକେଇଲି, ଲାଷ୍ଟକୁ ପକେଇବା। କିନ୍ତୁ କେତେ ସୁନ୍ଦର ଆମ ମସଲା ହେଇଗଲାଣି। ତେଲ ବାହାରିଲା ମାନେ ଆମେ ଜାଣିବା ଯେ ମସଲା ଆମର ହେଇଗଲାଣି, ପୁରା ରେଡ଼ି। ଚାଲନ୍ତୁ, ଏବେ ମଟର ପକେଇବା ଆଉ ଆଳୁ ପକେଇବା। ଗ୍ରୀନ୍ ମଟର ପକେଇଲି। ଚାଲନ୍ତୁ, ଆଳୁ ପକେଇବା। ଦେଖନ୍ତୁ, ପନିର ଯେଉଁ ସାଇଜର ନେବି, ମୁଁ ଆଳୁ ଏଠି ସେଇ ସାଇଜର କାଟି ଦେଇଛି, ଛୋଟ ଛୋଟ କାଟି ଦେଇଛି, ସିଙ୍ଗଡ଼ା ଟାଇପ୍ର। ଏଠି ସିଝା ଆଳୁ ଚାରିଟା ନେଇଛି। ଦେଖନ୍ତୁ, ମୁଁ ଟିକେ ଚିନି ପକେଇଲି, ହାଫ୍ ଚାମଚ ଚିନି ପକେଇଲି। ଚିନି ପକେଇଲେ ଟିକେ ଖୁସବୁ ଲାଗିବ। ପାଣି ଟିକେ ଦେଇଦେବା, କାରଣ ମସଲାଟା ଆମର ଲାଗି ଆସିଲାଣି। ପାଣି ଟିକେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ସବଜି ମସଲା ନେଇଛି, ଛୋଟ ପ୍ୟାକେଟ୍, କାରଣ ହାତ ତିଆରି ଗରମ ମସଲା ପକେଇଛି, ତେଣୁକରି ଛୋଟ ପ୍ୟାକେଟ୍ ସବଜି ମସଲା ନେଇଛି। ଏଇ ସବଜି ମସଲା ମୋତେ ଟିକେ ପକେଇଲେ ଭଲ ବାସ୍ନା ଆସେ ତରକାରୀ, ସେଥିପାଇଁ ମୁଁ ଏଇ ସବଜି ମସଲା ବ୍ୟବହାର କରେ। ଦେଖନ୍ତୁ, ମୋର ମସଲା ଏବେ ହେଇଗଲା ଗ୍ରେଭି, କେତେ ସୁନ୍ଦର ଦେଖାଯାଉଛି। ଖାଲି ଟିକେ ସିଝା ଆଳୁ ନେଇଛି, ଟିକେ ଗ୍ରୀନ୍ ମଟରଟା ସିଝିଲେ ଆମେ ପନିର ପକେଇବା। ଦେଖନ୍ତୁ, ମୁଁ ଏଠି କଞ୍ଚା ପନିର ନେଇଛି। ପନିରକି ମୁଁ ଟିକେ ତେଲରେ ଗଡ଼ାଏ, ତେଲରେ ଆଜି ଗଡ଼େଇନି, କଞ୍ଚା ପନିର ଏଠି ଛୋଟ ଛୋଟ କାଟି ଦେଇଛି। ଚାଲନ୍ତୁ, ସେପଟେ ଦେଖିବା କେମିତି ଆମ ମସଲା ହେଲାଣି। ତ ଆମ ମସଲା ପୁରା ରେଡ଼ି ହେଇଗଲାଣି। ଏଠି ବି ମଟର ସିଝିଗଲାଣି। ଆପଣ ୟାକୁ ଯାହା ବି କହିପାରିବେ, ପନିର ତରକାରୀ କହିପାରିବେ, ନହେଲେ ପନିର ଗ୍ରେଭି ମସଲା କହିପାରିବେ, ପନିର କଷା କହିପାରିବେ, ଯାହା ବି କହିପାରିବେ। ମୁଁ ତରକାରୀ କରୁଛି, ଟିକେ ପାଣି ଦେବି। ଆମର ବି ଭାତ ଅଛି, ଯିଏ ରୁଟି ଖାଇବ ରୁଟି ତାଙ୍କ ପାଇଁ ହେବ, ତାପରେ ଭାତ ବି ଅଛି, ସେଥିପାଇଁ ମୁଁ ଟିକେ ପାଣି ଦେବି। ଏଥିରେ ମୁଁ କିଛି ବିଲାତି ଫିଲାତି କିଛି ପକେଇନି, ଖାଲି ଟିକେ ଚାରୁମଗଜ ଏକ୍ସଟ୍ରା ପକେଇଛି, ଆଉ କିଛି ପକେଇନି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଆଉ ଟିକେ ପାଣିଟା ଫୁଟିଗଲା ପରେ ପନିର ଆମେ ପକେଇବା। ତାପରେ ହାତ ତିଆରି ଗରମ ମସଲା ପକେଇକିରି ଆମେ ଓହ୍ଲେଇଦେବା। ଆମ ପନିର ତରକାରୀ ରେଡ଼ି। ଚାଲନ୍ତୁ, ଏପଟେ ଆମେ ତାୱା ବସେଇବା ରୁଟି ପାଇଁ। ତରକାରୀଟା ଛୋଟ ପଟକୁ ଆଣିଲି ହେରି, କାରଣ ବଡ଼ ପଟେ ଆମେ ରୁଟି ବସେଇବା, ତାୱା ବସେଇବା, ରୁଟି କରିବା। ମୁଁ ତାୱା ବସେଇଲି। ମୁଁ ସନ୍ଧ୍ୟା ବି ଟିକେ କେବେ କରିନଥିଲି। ଦେଖନ୍ତୁ, ତାୱା ଏବେ ଗରମ ହେଲାଣି, ଆମେ ଏବେ ରୁଟି ପକାଇବା। ଦେଖନ୍ତୁ, ମୋ ରୁଟି ଗୋଟେ ସାଇଡ଼୍ ହେଇଗଲାଣି। ମୋ ରୁଟି ଏଠି ହେଇଗଲାଣି, ପକଉଛି, ଦେଖନ୍ତୁ।
କେତେ ସୁନ୍ଦର ଫୁଲୁଛି।